Hello, hi, good morning my friends. ମୁଁ ARS ଆଉ ଆପଣମାନେ ଦେଖୁଛନ୍ତି ARS talk. ମୁଁ ଆଜି ଆପଣମାନଙ୍କ ସହ ଗୋଟେ ଟପିକ୍ ସେୟାର କରିବାକୁ ଯାଉଛି। ଚାଲନ୍ତୁ। ଆପଣମାନେ ସବୁବେଳେ ଚାହୁଁଥିବେ ସକାଳୁ ଶୀଘ୍ର ଉଠିବା ପାଇଁ, କିନ୍ତୁ ଉଠି ପାରୁନାହାନ୍ତି। ଏହା ସତ ନା? ନା, ହଁ, ଏହା ହିଁ ସତ। ରାତିରେ ଭାବିକି ଶୋଇବେ କାଲିଠାରୁ ସକାଳୁ ଶୀଘ୍ର ଉଠିବି, କିନ୍ତୁ ଯେତେବେଳେ ରାତି ପାହିବ ସେତେବେଳେ ଆଉ ଉଠିବାକୁ ଇଚ୍ଛା ହେବ ନାହିଁ। ଆଉ ଯଦି ପାଖରେ କେଉଁ ଆଲାରାମ ଅନ୍ କରିଥିବେ, ସେଇ ଆଲାରାମକୁ ବନ୍ଦ କରିଦେଇ ଆଉ ଟିକେ ପରେ ଉଠିବି କହି ପୁଣି ଶୋଇପଡ଼ିବେ। ଏହା ଖାଲି ଆପଣମାନଙ୍କ ସହ ନୁହେଁ, ମୋ ସହ ବି ହେଉଥିଲା। କିନ୍ତୁ ମୁଁ ଏମିତି ଗୋଟେ ଫର୍ମୁଲା ପାଇଯାଇଛି ଯାହାଫଳରେ କି ମୁଁ ଏବେ ସକାଳୁ ଶୀଘ୍ର ଉଠି ପଡ଼ୁଛି, ମାତ୍ର ଏଇ ଚାରୋଟି ଷ୍ଟେପ୍ ଫଲୋ କରିବା ଦ୍ୱାରା। ଆପଣ ଯଦି ଏଇ ଚାରୋଟି ଷ୍ଟେପ୍କୁ ଫଲୋ କରିବେ, ତେବେ ଆପଣ ବି ନିଶ୍ଚିତ ଭାବରେ ଭୋରୁ ଭୋରୁ ଉଠି ପଡ଼ିବେ। ଚାଲନ୍ତୁ, ସେଇ ଚାରୋଟି ଷ୍ଟେପ୍ କ'ଣ ମୁଁ ଆପଣଙ୍କୁ ବି କହିଦେବି। ନର୍ମାଲ ଆଲାରାମକୁ ନିଜ ବେଡ୍ ପାଖରୁ ଦୂରେଇ ଦେବେ। ଆପଣଙ୍କ ପାଖରେ ଯେଉଁ ନର୍ମାଲ ଆଲାରାମ ଅଛି, ତାକୁ ଆପଣଙ୍କ ପାଖରେ ରଖିବେ ନାହିଁ। ଏଇଟା କି ପ୍ରଥମ ଷ୍ଟେପ୍। ତାପରେ ଆପଣ କ'ଣ କରିବେ? ଆପଣମାନଙ୍କ ପାଖରେ ତ ନିଶ୍ଚିତ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଥିବ। ହଁ, ଆଜିକାଲି ତ ସମସ୍ତଙ୍କ ପାଖରେ ଅଛି, ତ ଆପଣଙ୍କ ପାଖରେ ବି ତ ନିଶ୍ଚିତ ଥିବ। ଆପଣ ଗୋଟେ କାମ କରିବେ, ସେଇ ମୋବାଇଲରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଆଉ ସେ ଆପ୍ଲିକେସନର ନାଁ ହେଉଛି ଆଲାରାମି। ଏହା ଗୋଟେ ଆଲାରାମ ଆପ୍ଲିକେସନ୍। ଏହି ଆପ୍ଲିକେସନରେ ଏମିତି ଏକ ଛୋଟ ଛୋଟ ମ୍ୟାଥ୍ ସଲ୍ଭ କରିବାର ଅପସନ୍ ଅଛି। ଯେପର୍ଯ୍ୟନ୍ତ ଆପଣ ମ୍ୟାଥ୍ ସଲ୍ଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଲାରାମ ବନ୍ଦ ହେବ ନାହିଁ। ତାପରେ କ'ଣ କରିବେ? ନିଜର ଶୋଇବା ରୁମ୍ରେ ଠିକ୍ ବିଛଣା ପାଖରେ ଗୋଟେ ତମ୍ବା ପାତ୍ରରେ ପାଣି ରଖିବେ ଏବଂ ସକାଳୁ ଉଠି ସେଇ ପାଣିକୁ ପିଇବେ। ଏଥିରେ ଦୁଇଟି ଲାଭ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ, ଆଉ ଗୋଟେ ହେଉଛି ପାଣି ପିଇ ସାରିବା ପରେ ଆଉ ଶୋଇବାକୁ ଇଚ୍ଛା ହେବ ନାହିଁ। ରାତିରେ ଶୋଇବା ପୂର୍ବରୁ କିଛି ଇଣ୍ଟରେଷ୍ଟିଂ ଟାସ୍କ ସକାଳ ପାଇଁ ରଖିଥିବେ, କାରଣ ଆମେ ଯେତେବେଳେ ସକାଳୁ ଉଠି ପଡ଼ୁ, ସେତେବେଳେ ଆମ ପାଇଁ କରିବାକୁ କିଛି କାମ ନଥିଲେ କ'ଣ କରିବି କ'ଣ କରିବି ଭାବି ପୁଣି ଶୋଇପଡ଼ିବାକୁ ଇଚ୍ଛା ହୁଏ। ଯଦି ସେମିତି କିଛି ଇଣ୍ଟରେଷ୍ଟିଂ ଟାସ୍କ ଥିବ ସକାଳ ପାଇଁ, ତେବେ ସକାଳୁ ଉଠି କ'ଣ କରିବି କ'ଣ କରିବି ଆଉ ଭାବିବାକୁ ପଡ଼ିବ ନାହିଁ। ଆରାମରେ ସେଇ ଇଣ୍ଟରେଷ୍ଟିଂ ଟାସ୍କକୁ ଆପଣ କରିପାରିବେ, ଯାହାଫଳରେ କି ଆପଣଙ୍କ କାମକୁ କାମ ହେଇଯିବ, ସକାଳେ ଉଠିବାକୁ ଉଠିବା ବି ହେଇଯିବ। ସକାଳୁ ଯଦି ଆପଣ ପ୍ରତିଦିନ ଉଠିବେ, ତେବେ ଆପଣଙ୍କର ଦେହ ସୁସ୍ଥ ରହିବ। ଆପଣ ସେଇ ସକାଳ ଟାଇମରେ ଆପଣ ୱାକିଂ କରିପାରିବେ, ଯୋଗ କରିପାରିବେ। ଆପଣ ଯଦି ପ୍ରତିଦିନ ଭୋର 5ଟାରୁ ଉଠିବେ ଏବଂ 5ଟାରୁ 5:30 ପର୍ଯ୍ୟନ୍ତ ଯୋଗ କରିବେ, ତେବେ ଆପଣ କୌଣସି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଯଦି ଏମିତି ଛୋଟମୋଟ ଥଣ୍ଡା କାଶ, it's okay. ବଡ଼ ବଡ଼ ରୋଗ ହେବାର ସମ୍ଭାବନା 80% କମିଯିବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତେବେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଆଉ ଆପଣଙ୍କର ସାଙ୍ଗ ଯିଏକି ସକାଳୁ ଜମାରୁ ଉଠି ପାରୁନାହିଁ ଏବଂ ଉଠିବାକୁ ଚାହୁଁଛି, ତାରି ପାଖକୁ ହିଁ କେବଳ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଚ୍ଛା, ଧନ୍ୟବାଦ। ଆଉ ଗୋଟେ କଥା, ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ମୋର ସାଙ୍ଗମାନେ।